କ୍ରାଇମରେ ଏକ ନମ୍ବର କଲେ ଓଡ଼ିଶା। ଆମେ ବାରମ୍ବାର କହି ଆସୁଛୁ ଡେ ୱାନ୍ରୁ, ନାରୀ ନିର୍ଯାତନା, ଧର୍ଷଣ, ଗଣଧର୍ଷଣ ଏବଂ ନିଖୋଜର ସୀମା ପାର ହେଇଗଲା। ଏବେ ତ ଲ ଆଣ୍ଡ ଅର୍ଡର ସିଚୁଏସନ ଏମିତି ହେଇଗଲା, ଯିଏ ଯାହାକୁ ମାରିପାରିଲା ବିଚ୍ ରାସ୍ତାରେ ପୋଲିସ ସାମ୍ନାରେ ମାରିପାରିଲା। ଆଇନ ଶୃଙ୍ଖଳା କିଛି ନାହିଁ, ନା କାହାକୁ ଦଣ୍ଡିତ କରାଯାଉଛି। କିଏ ଓନ୍ ରେସ୍ପନ୍ସିବିଲିଟି ବି ସେମାନେ ନିଜେ ମାନୁନାହାନ୍ତି ଯେ ଆମେ ରେସ୍ପନ୍ସିବଲ ଅଛୁ ବୋଲିକିରି। ସରକାର ନିଜର ରେସ୍ପନ୍ସିବିଲିଟି ଭୁଲି ଯାଉଛି। ସରକାର ତାର ହୋମ ବିଭାଗକୁ ଯୋଉ ପରିଚାଳନା କରିବା କଥା ସେଇଟା କରିପାରୁନାହାନ୍ତି। ପୋଲିସ କେବଳ ରହିଛି ନିର୍ବାଚନରେ ବିଜେପିକୁ ଜିତେଇବା ପାଇଁ ପୋଲିସକୁ ବ୍ୟବହାର କରୁଛନ୍ତି ଏବଂ କ୍ରିମିନାଲ ମାନଙ୍କୁ ବଞ୍ଚେଇବା ପାଇଁ। ଯେତେ ଓଡ଼ିଶାର କ୍ରିମିନାଲ ଥିଲେ, ବର୍ତ୍ତମାନ ସେମାନେ ବିଜେପି କରଣ ହେଇଗଲେଣି, ସେମାନେ ବିଜେପି ସାଙ୍ଗରେ ଅଛନ୍ତି। ଆଇଦର ତାଙ୍କ ସାଙ୍ଗେ ଡାଇରେକ୍ଟ ହେଇଗଲେଣି କିମ୍ବା ସାଠଗାଣ୍ଠ ହେଇକରି ଅଛନ୍ତି ଅପରାଧୀମାନେ। ଅପରାଧୀମାନଙ୍କୁ ରୁଲିଂ ପାର୍ଟିର ପ୍ରୋଟେକ୍ସନ ଦରକାର। ସରକାର ତାର ଛବିକୁ ଏତେ ଖରାପ କରୁଛି, ଅପରାଧୀମାନଙ୍କୁ ସାଙ୍ଗରେ ବୁଲେଇକି, ଅପରାଧୀମାନଙ୍କୁ ପାର୍ଟିରେ ଜଏନ୍ କରେଇକିରି, ଦମଦାର ଆଦମୀ, ପଇସା ବାଲା, ଭୋଟ କରେଇଦେବ, ଏଭଳିଆ ଯୋଉ ଆଟିଚ୍ୟୁଡ କରିକି ଆଜି ପର୍ଯ୍ୟନ୍ତ 2 ବର୍ଷରେ ଯୋଉମାନଙ୍କୁ ଗ୍ରହଣ କରିଛନ୍ତି ଆଉ ଯୋଉମାନଙ୍କ ସହିତ କିଛି ଲୋକ ତାଙ୍କ ସାଙ୍ଗରେ ନାହାନ୍ତି, ପାର୍ଟିରେ ନାହାନ୍ତି, ପାର୍ଟି ଯୋଗଦାନ କରିନାହାନ୍ତି, କିନ୍ତୁ କମ୍ପ୍ରମାଇଜ କରିଛନ୍ତି। ଆଉ ଲୋକଙ୍କ ପାଖକୁ ମେସେଜ ଯାଉଛି ଯେ ଅପରାଧୀମାନେ କାହିଁକି ତାଙ୍କ ସାଙ୍ଗରେ ଅଛନ୍ତି କି ତାଙ୍କ ସାଙ୍ଗେ ତ କମ୍ପ୍ରମାଇଜ କରୁଛନ୍ତି। ଆଉ ଯେତେ ଲୋକ ହତ୍ୟାକାଣ୍ଡରେ, ବିଭିନ୍ନ କାଣ୍ଡରେ, ଯେତେ ଡ୍ରଗ ଟ୍ରାଫିକିଂରେ, ଗଞ୍ଜେଇ, ଅଫିମ, ବିଭିନ୍ନ ପ୍ରକାର ଡ୍ରଗ ହଜାର ହଜାର କୋଟି ଟଙ୍କାର ଓଡ଼ିଶାରେ ବିକ୍ରି ହେଉଛି। ଛାତ୍ରମାନଙ୍କୁ ତ ଅନଏମ୍ପ୍ଲୟମେଣ୍ଟ, ଯୁବକମାନଙ୍କୁ ତ ଅନଏମ୍ପ୍ଲୟମେଣ୍ଟ ଦେଉନାହାନ୍ତି। ୟୁନିଭର୍ସିଟି କଲେଜ ମାନଙ୍କରେ ସବୁ ଜାଗାର ଦୁରବସ୍ଥା, ଭୟଙ୍କର ଅବସ୍ଥା ଖରାପ। ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ବିଜେପିର ପ୍ରିୟ ପାତ୍ର ହେବା ପାଇଁ, ନେତାମାନଙ୍କର, ମନ୍ତ୍ରୀମାନଙ୍କର ପ୍ରିୟ ପାତ୍ର ହେବା ପାଇଁ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଆହୁରି ଖରାପ କରିଦେଉଛି। ଲିଞ୍ଚିଂ କେସରେ ଓପନଲି ଦିନ ଦାହାଡ଼ରେ ତାଙ୍କର ସ୍ଲୋଗାନ ଦେଇକରି, ବଜରଙ୍ଗ ଦଳ କଥା ସ୍ଲୋଗାନ ଦେଇକରି, ଇଏ ବିଶ୍ୱ ହିନ୍ଦୁ ପରିଷଦ କଥା ସ୍ଲୋଗାନ ଦେଇକରି ସେମାନେ ଯୋଉ ସବୁ ଅପରାଧ କରୁଛନ୍ତି, ଆଉ ପୋଲିସ ତାଙ୍କୁ କିଛି କରିପାରୁନାହିଁ। ଯେତେବେଳେ ପୋଲିସ ବିଜେପି ସହିତ ମିଶିଥିବା ଅପରାଧୀମାନଙ୍କୁ କିଛି କରିପାରୁନାହିଁ, ତାହେଲେ ପୋଲିସ ଜନସାଧାରଣଙ୍କୁ କଣ କରିବ? ସାଧାରଣରେ ଯୋଉ ଜିନିଷ ହବ, ଯୋଉ କ୍ରାଇମ ହବ, ତାକୁ କେମିତି କଣ୍ଟ୍ରୋଲ କରିବ? ପୋଲିସର ସମ୍ମାନ, ମର୍ଯ୍ୟାଦା ଏବଂ ତାର ଯୋଉ ଭୂମିକାକୁ ବିଜେପି ସରକାର ସବୁଠୁ ବେଶୀ କମଜୋର କରିଦେଇଛି। ସେଥିଲାଗି ଆଜି ଲ ଆଣ୍ଡ ଅର୍ଡର ସିଚୁଏସନ ଭୟଙ୍କର ହେଇଛି ଏବଂ ଏକଥାକୁ ବାରମ୍ବାର କହିବା ସତ୍ତ୍ୱେ ମାନନୀୟ ମୁଖ୍ୟମନ୍ତ୍ରୀ ମାନୁନାହାନ୍ତି। ଆମେ କନଷ୍ଟ୍ରକ୍ଟିଭ ସଜେସନ ଦଉଛୁ, ଗୋଟେ ଅଲ୍ ପାର୍ଟି ମିଟିଂ ଡାକ ଆଉ ଚର୍ଚ୍ଚା କର, ଗୋଟେ ବାତାବରଣ ସୃଷ୍ଟି କର। ନା ନାରୀମାନଙ୍କ ସୁରକ୍ଷା ପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ବାତାବରଣ ସୃଷ୍ଟି କରିପାରିଲେ, ନା ଅପରାଧକୁ ରୋକିବା ପାଇଁ